ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ ପାଇଁ ଆଜି ହେଉଛି ମତଦାନ। ସାରସକଣା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଜୋନ୍ର 5ଟି ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,119 ଜଣ ଭୋଟର ମତଦାନ କରୁଛନ୍ତି। ଉପନିର୍ବାଚନ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅତିରିକ୍ତ ଏଏସ୍ପି, ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। 82ଟି ବୁଥ୍ ପାଇଁ 10 ଜଣ ଏଏସ୍ଆଇ, 90 ଜଣ ହୋମଗାର୍ଡ କନଷ୍ଟେବଲ ମୁତୟନ ହୋଇଛନ୍ତି। ସେହିପରି 2 platoon quick action police force ମଧ୍ୟ ସଜାଗ ରହିଛନ୍ତି। 5ଟି ବୁଥକୁ 2ଟି ସେକ୍ସନରେ ବିଭକ୍ତ କରାଯାଇଛି। ପୂର୍ବରୁ ଏହି ଆସନ ବିଜେପି ହାତରେ ଥିଲା। ଛୋଟରାୟ ମାରାଣ୍ଡିଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରଚାର। ଉପନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କେମିତି ଚାଲିଛି ଉପନିର୍ବାଚନ ପାଇଁ ମତଦାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାଇ ସାରସକଣା ନିର୍ବାଚନ ମଣ୍ଡଳୀର 32 ନମ୍ବର ଜୋନରେ ଜିଲ୍ଲା ପରିଷଦ ଉପନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଛି। ଯାହାକି ଆମକୁ ଖବର ହେଇଛି, ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି। 23,119 ଜଣ ମତଦାନ ଦେବେ, ଯାହାକି 82ଟି ବୁଥରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୁଷ ସଂଖ୍ୟା ରହିଛି 11,489 ଜଣ, 11,630 ରହିଛନ୍ତି ମହିଳା। 5ଟି ପଞ୍ଚାୟତ ଲୁହାଶିଳା, ରାଇହରି, ବଣକାଟି, ବିଜାତଳା, ମୁଣ୍ଡାଠାକରା ଅଞ୍ଚଳର ପାଞ୍ଚଟି ପଞ୍ଚାୟତର 23,119 ଜଣ ଭୋଟଦାତା ଯାହାକି ମତଦାନ ଦେବେ। ବର୍ତ୍ତମାନ ଯାହା ଖବର ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ଯାହାକି ମତଦାନ ପ୍ରକ୍ରିୟା ଚାଲିଛି। ପୋଲିସ ପ୍ରଶାସନ ତରଫରୁ ଭଲ ଭାବରେ ବ୍ୟବସ୍ଥା ମଧ୍ୟ କରାହେଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଏସ୍ଡିପିଓ, ଆଡିସନାଲ ଏସ୍ପି, ଓଆଇସି ସମେତ 90 ଜଣ କନେଷ୍ଟବଳ, ହୋମଗାର୍ଡଙ୍କ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ଯଦି କୌଣସି ବିଶୃଙ୍ଖଳା ଘଟେ, ବଡ଼ ଆକାରରେ କୌଣସି ଘଟଣା ଘଟେ, ସେଥିପାଇଁ କ୍ୱିକ୍ ଆକ୍ସନ ଟିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏ ଆସନ ବିଜେପି ହାତରେ ଥିଲା, ଯାହାକି ଛୋଟାଏ ମାରାଣୀଙ୍କ ମୃତ୍ୟୁ ପରେ ଏ ଆସନ ପାଇଁ 4ଟି ଦଳର ରାଜନୈତିକ ଦଳ ଯାହାକି ପ୍ରାର୍ଥୀ ଘୋଷଣା କରିଛନ୍ତି। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। 4ଟି ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର ଏବଂ ଯଦି କହିବା ତାହେଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ହାଜତର ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ସେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତର ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ଏବେ ବି ସନ୍ଦେହ ଘେରରେ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବିଧାନସଭା ଏବଂ ସାଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ମାମଲା। ମହିଳା ସଂରକ୍ଷଣ ବିଲ୍ ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରଥମେ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ, ପରେ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ଏବେ ଦଳ ଭିତରେ ଭିତ୍ତିରେ ଏହି ବିଲ୍ ପ୍ରତି ସମର୍ଥନ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ନବୀନ ନିବାସରେ ଦଳର ସମସ୍ତ ଉପସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଡାକି ବୈଠକ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଷ୍ପତ୍ତି ହୋଇଛି, ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସମ୍ପର୍କରେ 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳକୁ ଭେଟି ଅବଗତ କରାଇବେ ଦଳୀୟ କର୍ମକର୍ତ୍ତା। କେଉଁ ଦଳକୁ କେଉଁ କର୍ମକର୍ତ୍ତା ଭେଟିବେ ବୈଠକରେ ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ନିଷ୍ପତ୍ତି ହୋଇଛି, ଟିଏମ୍ସିକୁ ଭେଟିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ଦାସ ଓ ଅରବିନ୍ଦ ଢାଲି। ବିଜେପିକୁ ଭେଟିବେ ପ୍ରସନ୍ନ ଆଚାର୍ଯ୍ୟ, ବେଦପ୍ରକାଶ ଅଗ୍ରୱାଲ ଏବଂ ଭର୍ତ୍ତୃହରି ମହତାବ ଓ ସରୋଜିନୀ ହେମ୍ବ୍ରମ। ଏନ୍ସିପି ସହିତ କଥା ହେବେ ବଦ୍ରୀନାରାୟଣ ପାତ୍ର, ଅରୂପ ପଟ୍ଟନାୟକ, ଶକୁନ୍ତଳା ଲାଗୋରୀ। ଆଉ କଂଗ୍ରେସକୁ ଭେଟିବେ ତଥାଗତ ଶତପଥୀ, ବେଦପ୍ରକାଶ ଅଗ୍ରୱାଲ, ପିନାକୀ ମିଶ୍ର ଓ ପ୍ରସନ୍ନ ପାଟଶାଣୀ। ସେହିପରି AAP, CPI, CPM, BSP, SP, Shiv Sena, RJD, JMM, DMK, ଏଆଇଏଡିଏମ୍କେକୁ ମଧ୍ୟ ଦଳୀୟ କର୍ମକର୍ତ୍ତାମାନେ ଭେଟି ଆଲୋଚନା କରିବେ।
ଏନେ ମହିଳାଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା 33% ସଂରକ୍ଷଣକୁ ନେଇ, ଆସନ୍ତୁ ଜାଣିବା। କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ସରକାର, ବିଜେଡି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ ଯେ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ମହିଳାମାନଙ୍କ ପାଇଁ, ଏ କ୍ଷେତ୍ରରେ ସମର୍ଥନ ଜୁଟାଇବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ ହୋଇଯାଇଛି। ଏହାକୁ ମହିଳାମାନେ ବିଶେଷ କରି କେତେ ସ୍ୱାଗତ କରିଛନ୍ତି, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଏ ପ୍ରକାରର ଗୋଟେ ପ୍ରସ୍ତାବ ବା ନିଷ୍ପତ୍ତିକୁ ନେଇ ଯେତେବେଳେ ସରକାର ଆଗକୁ ବାହାରିଲେ, ଆକୁ ନେଇ ରାଜ୍ୟର ପ୍ରତିଟି ମହିଳାଙ୍କ ପାଖରେ ଗୋଟେ ପ୍ରକାର ସୂଚନା ମଧ୍ୟ ପହଞ୍ଚି ସାରିଲାଣି ଯେ ଏମିତି ଗୋଟେ ପ୍ରସ୍ତାବ ଆସିଛି। ତାକୁ ନେଇ ତାଙ୍କ ଭିତରେ ବି ଗୋଟେ ପ୍ରକାରର ଚିନ୍ତନ, ବିଚାର, ମନ୍ଥନ ଆରମ୍ଭ ହେଇଗଲାଣି। ଆମେ କଥା ହେଉଥିଲୁ ଯେଉଁ ମହିଳାମାନଙ୍କ ସହିତ, ବର୍ତ୍ତମାନ ଘରର ଦାୟିତ୍ୱ ସମ୍ଭାଳିବା ସହିତ ଦେଶର ଦାୟିତ୍ୱ ସେମାନେ ନେବେ, ରାଜନୈତିକ ଭାଗିଦାରୀ ରହିବ, ଏସବୁ କଥା ଆଗକୁ ଆସିବ ଏଇ ସଂରକ୍ଷଣ ବଳରେ। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ବାଦାମବାଡ଼ିରେ ଏବେ ଆମେ ଅଛୁ, ଗୃହିଣୀମାନେ ଅଛନ୍ତି, ଓମେନ୍ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି ଯେଉଁମାନେ ବ୍ୟବସାୟ ମଧ୍ୟ କରନ୍ତି ଏବଂ ଅବସରପ୍ରାପ୍ତ ଶିକ୍ଷୟିତ୍ରୀମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ମହିଳାମାନେ ଏବେ ଆମ ସହିତ ଅଛନ୍ତି। ଟିକେ ସିଧାସଳଖ ପ୍ରତିକ୍ରିୟା ଜାଣିବା, ସେମାନଙ୍କ ମୁହଁରୁ ଶୁଣିବା। ସରକାର ଏଭଳିଆ ଗୋଟେ ଯେଉଁ ପ୍ରସ୍ତାବ ନିଷ୍ପତ୍ତି ନେଇଛନ୍ତି, ଆକୁ କେମିତି ଦେଖନ୍ତି? ଆପଣମାନଙ୍କ ସଂଖ୍ୟା ବଢ଼ିବ ବିଧାନସଭାରେ, ସଂସଦରେ, କେମିତି ଲାଗୁଛି?
ଭଲ ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ? ଆପଣ ତ ନିଜେ ଜଣେ ଏଣ୍ଟରପ୍ରିନର, କେମିତି ଦେଖନ୍ତି ମହିଳାମାନଙ୍କର ସଂଖ୍ୟା ଭାଗିଦାରୀ ବଢ଼ିବ?
ବଢ଼ିଲେ ବହୁତ ଭଲ ହେବ। ଯଦି ଗୋଟେ ଘରେ ଗୋଟେ ପୁରୁଷ ପାଠ ପଢ଼ିଥାଏ, ସ୍ତ୍ରୀ ପାଠ ପଢ଼ିନଥାଏ, ସେ ଘର କେବେ ଏଜୁକେଟେଡ଼ ହେଇପାରିବନି। ଯଦି ଜଣେ ସ୍ତ୍ରୀ ପଢ଼ିଥିବ, ତା ପିଲାମାନଙ୍କୁ ପଢ଼େଇଲା, ବାକି ସେମାନେ ଆଗକୁ ଯାଇପାରିବେ। ସେମିତି ବିଧାନସଭା ଯଦି ଆମମାନଙ୍କ ସ୍ଥାନ ସଂରକ୍ଷିତ ରହିବ, ତାହେଲେ ଆମେମାନେ ଆଗକୁ ଯାଇପାରିବୁ, ଆଉ ଦେଶ ବି ଆଗକୁ ଯାଇପାରିବ, ରାଜ୍ୟ ବି ଆଗକୁ ଯାଇପାରିବ।
ତ ରାଜନୈତିକ ଭାଗିଦାରୀର ଯେଉଁ କଥା ରହୁଛି, ଆପଣମାନେ ଯେତେବେଳେ ଆଗକୁ ଆସିବେ, ନିଷ୍ପତ୍ତି ନେବେ, ସାରା ଦେଶ ସମ୍ପର୍କରେ, ରାଜ୍ୟ ସମ୍ପର୍କରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ବିଷୟ ତାକୁ ନେଇ ଆପଣମାନେ ନିଷ୍ପତ୍ତି ନେବେ, ଆକୁ କେମିତି ଦେଖୁଛନ୍ତି? ମହିଳାମାନେ ଏସବୁ କାମ ଆଗକୁ ଯାଇକି କରିବେ?
ହଁ, ନିଶ୍ଚୟ କରିପାରିବେ, କାହିଁ କରିପାରିବେନି? ଯଦି ଗୋଟେ ମହିଳା ଯଦି 50ଟା ମାନେ ଫ୍ୟାମିଲି ମେମ୍ବରକୁ ନେଇକି ଚଳିପାରୁଛି, ସେ କାହିଁ 50,000କୁ ନେଇକି ଆଗକୁ ଯାଇପାରିବନି? ନିଶ୍ଚିନ୍ତ ଯାଇପାରିବ।
ଦେଖନ୍ତୁ, ପ୍ରତିକ୍ରିୟା ଯାହା ରଖୁଛନ୍ତି ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି ଏ ପ୍ରକାରର ଗୋଟେ ପ୍ରସ୍ତାବକୁ ନେଇ। ମ୍ୟାଡ଼ାମ, ଆପଣ କେମିତି ଦେଖନ୍ତି ଆଗକୁ ମହିଳାମାନେ ଯେଉଁ ଆସିବେ, 33% ସଂରକ୍ଷଣ, ଏକ ତୃତୀୟାଂଶ କଥା ଆମେ କହିପାରିବା ଆମ ବିଧାନସଭାର କଥା ଯଦି କହିବା, ଏ ପ୍ରକାରର ଗୋଟେ କଥା ଯଦି ଲାଗୁ ହେଇଯାଏ, ମହିଳାମାନେ ଆଗକୁ ଆସନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ ବି ଏବେ ବି ସ୍ତ୍ରୀ ଲୋକମାନେ ଅବହେଳିତ ଅଛନ୍ତି। ତେଣୁ ଯଦି ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ ଗାଁ ଗହଳିରେ ଗୋଟେ ମା ଭୋକିଲା ପେଟକୁ ଯାହା ଯେମିତି ବିଧାନସଭାରେ ଉପସ୍ଥାପନ କରିପାରିବ, ଆଉ ପୁରୁଷମାନଙ୍କ ଅପେକ୍ଷା ସେମାନେ ବେଟର କରିପାରିବେ ଆଉ ଦେଶ ଚଳେଇବେ। ସବୁ କ୍ଷେତ୍ରରେ ତ ନାରୀ ପୁରୁଷ ଠାରୁ ଆଗୁଆ ହେଲାଣି, ଜଳ ସ୍ଥଳ ଆକାଶ ସବୁଠି ଛାଇଗଲାଣି। ଆଉ ଦେଶ ଚଳେଇବାରେ ଅସୁବିଧା କ'ଣ? ସେମାନେ ବହୁତ ଭଲରେ ଦେଶ ଚଳେଇବେ, ରାଜ୍ୟ ଚଳେଇବେ, ରାଜନୈତିକ ସହଯୋଗ ବି କରିବେ।
ଲକ୍ଷ୍ମୀ, ଦେଖନ୍ତୁ ପ୍ରତିକ୍ରିୟା ଯାହା ଆସୁଛି, ଜେଟ୍ ପ୍ଲେନ୍ ଚଲେଇଲେଣି, ମହାକାଶକୁ ଗଲେଣି, ଏସବୁ କାମ କରିବା ପରେ ସଂସଦରେ ବସିବା, ବିଧାନସଭାରେ ବସିବା କୌଣସି ବଡ଼ କଥା ନୁହେଁ, କିଛି ବଡ଼ ଚ୍ୟାଲେଞ୍ଜିଂ କାମ ନୁହେଁ ମହିଳାମାନଙ୍କ ପାଇଁ। ସେମାନେ ସୁରୁଖୁରୁରେ ଏସବୁ କରିପାରିବେ ଏବଂ ଭଲ ଭାବରେ ନିଭେଇ ପାରିବେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, କର୍ମକ୍ଷେତ୍ରରେ ବହୁତ ଜୀବନ ବହୁତ ବର୍ଷ କଟେଇଛନ୍ତି। ଆପଣ ଜଣେ କର୍ମଜୀବୀ ମହିଳା ଭାବରେ କେମିତି ଦେଖନ୍ତି ଆକୁ, ଏଇ ନିଷ୍ପତ୍ତିକୁ?
ଏ ନିଷ୍ପତ୍ତିକି ମୁଁ ମୋର ଅନ୍ତର ସହ ସ୍ୱାଗତ ଜଣାଉଛି, କାରଣ ମହିଳା ହେଉଛନ୍ତି ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମହିଳାମାନଙ୍କର ଯେତେ ଉନ୍ନତି ହେବ, ସମାଜର ଉନ୍ନତି ହେବ, ତା ସାଙ୍ଗେ ସାଙ୍ଗେ ଆମ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ମହିଳା ତ ନିଜେ ପୁଣି ପ୍ରତିଭା ପାଟିଲ ରାଷ୍ଟ୍ରପତି କାର୍ଯ୍ୟ ନିଭାଇଛନ୍ତି। ମହିଳାମାନେ ସବୁ କ୍ଷେତ୍ରରେ ଉଚ୍ଚ ଉଚ୍ଚ ପଦପଦବୀରେ ରହିକି ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ କରିପାରୁଛନ୍ତି। ଯେହେତୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ମହିଳାମାନେ ଅବହେଳିତ ବା ଆମ ରାଜ୍ୟରେ ଅବହେଳିତ, ତେଣୁ ମହିଳା ଜଣେ ଯଦି ସେଇ ଆସନରେ ବସିବ, ସେ ମହିଳାର ସବୁ ପ୍ରକାର ସୁଖ ସୁବିଧା ଭଲ ମନ୍ଦ କଥା ବୁଝିପାରିବ। ତେଣୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଉଛନ୍ତି, ବିଧାନସଭାରେ ଯେଉଁ 33% କରିବା ପାଇଁ ସେ ଯେଉଁ ସମସ୍ତଙ୍କୁ ଆବେଦନ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆବେଦନ ଜଣାଇଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଚାହୁଁଛୁ ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ବିଧାନସଭାରେ ଆସନ ଗ୍ରହଣ କରନ୍ତୁ ଏବଂ ରାଜ୍ୟ ସେମାନେ ଚଳାଇବାରେ ସଫଳ କାର୍ଯ୍ୟ କରନ୍ତୁ।
ଆମେ ଯଦି ଦଳ ମତ ନିର୍ବିଶେଷରୁ ଉପରକୁ ଯାଇ ତାର ଉର୍ଦ୍ଧ୍ୱକୁ ଯାଇ ଚିନ୍ତା କରିବା, ମହିଳା ହିସାବରେ ଆମେ ଇନ୍ଦିରା ଗାନ୍ଧୀଙ୍କୁ ଦେଖିଛେ, ମହିଳା ହିସାବରେ ଆମେ ନନ୍ଦିନୀ ଶତପଥୀଙ୍କୁ ଦେଖିଛେ, ଏସବୁକୁ ଆପଣ ଦେଖିଛନ୍ତି। ତାପରେ ଏଇ ଯେଉଁ ପ୍ରସ୍ତାବ ଆସୁଛି, ଏଇଟା କେତେ ବୁଷ୍ଟଅପ୍ କରିବ ନାରୀ ସଶକ୍ତିକରଣକୁ, ମହିଳାମାନଙ୍କର ଅଧିକାର ସାବ୍ୟସ୍ତ କରିବାକୁ?
ଏଇଟା ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଉପଯୁକ୍ତ ପଦକ୍ଷେପ। ନାରୀମାନେ ଆଜିକାଲି ସବୁ କ୍ଷେତ୍ରରେ ଆଗୁଆ ହେଲେଣି। ଆଉ ଏଇଟା ବି ଯଦି ହେବ, ବହୁତ ଉନ୍ନତି ହେବ। ସବୁ ପ୍ରକାରର ସୁବିଧା ଯଦି ନାରୀମାନଙ୍କୁ ଦିଆଯାଏ, ନାରୀମାନେ ସବୁ କ୍ଷେତ୍ରରେ ଆଗୁଆ ରହିବେ।
ମ୍ୟାଡ଼ାମ, କାଲି ସକାଳେ ଧରି ନିଆଯାଉ ଆପଣ ଗୋଟେ ବିଧାନସଭାରୁ ନିର୍ବାଚିତ ହେଇକି ଯିବେ, ଜଣେ ବିଧାୟିକା ଭାବରେ, ଜଣେ ସାଂସଦ ଭାବରେ ପାର୍ଲାମେଣ୍ଟକୁ ଯିବେ, କ'ଣ କହିବେ ନାରୀମାନଙ୍କର କଥା ଆଗକୁ ଯଦି ଆପଣ ଯାଆନ୍ତି?
ନାରୀମାନେ ତ ଆଗୁଆ ରହିବା ଦରକାର, କିନ୍ତୁ ଆଉ କ'ଣ କହିବି।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ ପ୍ରକାର ଗୋଟେ ନିଷ୍ପତ୍ତି, ଏ ପ୍ରକାର ଗୋଟେ ପ୍ରସ୍ତାବ, ଆକୁ ନେଇକି ବିଭିନ୍ନ ଜାତୀୟ ଦଳଗୁଡ଼ିକ ସହିତ ସରକାରଙ୍କର ଯେଉଁ ରହିଛି ଶାସକ ଦଳ, ସେମାନେ ଆଲୋଚନା କରିବେ, ଚେଷ୍ଟା କରିବେ, ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଆକୁ କେମିତି ଦେଖୁଛନ୍ତି? ଯଦି ଆପଣ ନିଜେ ନିର୍ବାଚିତ ହେଇକି ଆଗକୁ ଗଲେ କ'ଣ କ'ଣ ମନ ଭିତରେ ଅଛି?
ନାରୀମାନଙ୍କର ଉନ୍ନତି ପାଇଁ ପ୍ରଥମେ ନାରୀମାନଙ୍କ ଉନ୍ନତି ପାଇଁ କାମ କରିବୁ। ଗୋଟେ ନାରୀ ଯଦି ଗୋଟେ ପରିବାରରେ ସମୃଦ୍ଧ ହେଲା, ଆମେ ଭାବୁଛୁ ପରିବାରଟା ହିଁ ଆଗକୁ ବଢ଼ିବ। ତେଣୁ ଆମେ ଭାବୁଛୁ ଆମ ରାଜ୍ୟରେ ଆଉ ଦେଶରେ ବି ସେଇଟା ବି ଯଦି ନାରୀ ଗୋଟେ ସମୃଦ୍ଧ ହୁଏ, ଆମ ଦେଶ ଆଉ ଆମ ରାଜ୍ୟ ଅଗ୍ରଗତି କରିବ।
ଗୋଟେ ପରିବାର ଆଗକୁ ବଢ଼ାଉଛନ୍ତି ଏବେ ନାରୀମାନେ, ଦାୟିତ୍ୱ ନେଇଛନ୍ତି ପ୍ରତିଟି ମହିଳା ଗୋଟେ ଗୋଟେ ପରିବାରର, ତା ସହିତ ନିଜ ଅଞ୍ଚଳକୁ ମଧ୍ୟ ଆଗକୁ ନେବେ, ନିଜ ରାଜ୍ୟକୁ ଆଗକୁ ନେବେ, ଗୋଟେ ବଡ଼ ସମୁଦାୟକୁ ଆଗକୁ ନେବାରେ ମହିଳାମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମାଉସୀ, ଆପଣ ଆକୁ କେମିତି ଦେଖୁଛନ୍ତି? ନାରୀମାନେ, ମହିଳାମାନେ ନିଜ କଥାକୁ ନିଜେ ବେଟର ଭଲ କହିପାରିବେ ନା କ'ଣ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଏକ ନାରୀମାନେ ତାଙ୍କର ସବୁ ପ୍ରକାର ସମସ୍ୟାକୁ ଭଲ ଭାବରେ କହିପାରିବେ ଆଉ ସବୁ ଜିନିଷକୁ ଉପସ୍ଥାପନା କରିପାରିବେ ଲୋକମାନଙ୍କ ଆଗରେ। ବିଧାନସଭାରେ ନିର୍ବାଚିତ ହେଲେ ନିଶ୍ଚିନ୍ତ ତ ଦେଶ ପାଇଁ, ରାଜ୍ୟ ପାଇଁ ଆଉ ସମସ୍ତ ମହିଳା ଜାତି ଶିଶୁମାନଙ୍କ ପାଇଁକି ବି ଉନ୍ନତି କରିପାରିବେ।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାର ସମର୍ଥନ ରହିଛି। ଆମେ ଦେଖୁଛୁ ମହିଳାମାନଙ୍କର ଯେଉଁ ସଂରକ୍ଷଣ ନିଷ୍ପତ୍ତିକୁ ନେଇକି ସମସ୍ତେ ଗୋଟେ ପ୍ରକାର ସମର୍ଥନ ଜଣାଇଛନ୍ତି ଏବଂ ସ୍ୱାଗତ କରିଛନ୍ତି ଏ ପ୍ରକାରର ଗୋଟେ ନିଷ୍ପତ୍ତିକୁ, ପ୍ରସ୍ତାବକୁ। ଆଉ ଜଣେ ମହିଳା ଆସି ପହଞ୍ଚିଛନ୍ତି, ତାଙ୍କୁ ଆମେ ପଚାରିବା। ମ୍ୟାଡ଼ାମ, 33% ଯେଉଁ ସଂରକ୍ଷଣ ଏବେ ସରକାର ଗୋଟେ ପ୍ରସ୍ତାବ ଦେଇଛନ୍ତି ବିଧାନସଭାରେ ରଖିବା ପାଇଁ, ଆଗକୁ ସଂସଦ ପାଇଁ ମଧ୍ୟ, ଯଦି ଆପଣମାନଙ୍କ ପାଇଁ 33% ସଂରକ୍ଷଣ ମିଳିଯାଏ ବିଧାନସଭାରେ, ସଂସଦରେ, ଆପଣମାନେ ଆଗକୁ ଯିବେ, ନିର୍ବାଚିତ ହେବେ, ଆକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ଏଇଟା ବହୁତ ଭଲ ହେଉଛି ମହିଳାମାନଙ୍କ ପାଇଁ। ମହିଳାମାନଙ୍କୁ ଯେତେ ଆଗକୁ ଦେବାକୁ ଯଦି ସରକାର ଚାହିଁଲେ ସେଇଟା ବହୁତ ଭଲ, କାରଣ ସରକାର ଯଦି ଚାହିଁବେ ହିଁ ମହିଳାମାନେ ଆଗକୁ ଯାଇପାରିବେ। କାରଣ ମହିଳାମାନଙ୍କୁ ସବୁବେଳେ ପଛକୁ ରଖାଯାଏ, ଏମାନେ ଘରେ ରୁହନ୍ତୁ, କିଛି କରିପାରିବେନି। କିନ୍ତୁ ଆଜିର ଯେଉଁ ମାନେ ବର୍ତ୍ତମାନ ସମାଜରେ ମହିଳାମାନେ ନିହାତି ଆଗକୁ ଯିବା ଦରକାର ଆଉ ଶିକ୍ଷିତ ହେବା ଦରକାର, ଯାହାକି ମହିଳାମାନେ ଘର ହିଁ ସମ୍ଭାଳିଥାନ୍ତି, ପିଲାମାନଙ୍କୁ ସମ୍ଭାଳିଥାନ୍ତି, ମଣିଷ କରିଥାନ୍ତି। ଏଇଟା ନିହାତି ବହୁତ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଏ ପ୍ରକାରର ଗୋଟେ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏ ପ୍ରକାରର ଗୋଟେ ଦାୟିତ୍ୱ ଆଗକୁ ମହିଳାମାନଙ୍କୁ ଦିଆଗଲେ ସେମାନେ ପୁରା ଆକୁ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ ଗ୍ରହଣ କରି ଏବଂ ଏଥିରେ ସକ୍ଷମ ହେବେ ବୋଲି ଯାହା ମହିଳାମାନେ ସେମାନଙ୍କର ମତ ପ୍ରତିକ୍ରିୟା ରଖୁଛନ୍ତି। ସେମାନେ ଅଧିକ ଭଲ ଢଙ୍ଗରେ ମହିଳା ସମାଜର କଥାକୁ ସଂସଦରେ, ବିଧାନସଭାରେ ରଖିପାରିବେ, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ସମାଜକୁ ଚଳାଇ ପାରିବେ, ଦେଶକୁ ଆଗକୁ ନେଇପାରିବେ ଏବଂ ମହିଳାମାନଙ୍କର ଦକ୍ଷତା କୌଣସି ଗୁଣରେ କମ୍ ନୁହଁ, କୌଣସି ଦିଗରୁ ସେମାନେ ପଛରେ ନାହାନ୍ତି। କେବଳ ଘର ଚଳାଇବା ନୁହେଁ, ଦେଶ ରାଜ୍ୟ ଚଳାଇବାର ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ କରାଗଲେ ସେମାନେ ଆକୁ ଦକ୍ଷତାର ସହିତ ନିଭେଇବେ, ପ୍ରତିପାଦନ କରିବେ ମହିଳାମାନେ।
ନିଶ୍ଚିତ ଭାବରେ ଜୟ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ମହିଳାମାନଙ୍କୁ ଯଦି ଅଗ୍ରାଧିକାର ଦିଆଯାଏ ସେମାନେ ମଧ୍ୟ ଦେଶ ଚଳାଇବାରେ କୌଣସି ଅସୁବିଧା ହେବ ନାହିଁ, ସେମାନଙ୍କ ପାଖରେ ଦକ୍ଷତା ବି ରହିଛି, ଯାହାଫଳରେ ବର୍ତ୍ତମାନ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।
ଏ ପ୍ରକାରର ପ୍ରତିକ୍ରିୟା ଆସୁଛି ଏବଂ ଏ ପ୍ରକାର।
ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକରେ ମହିଳାମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଯେଉଁଭଳି ଭାବରେ ବିଜେଡି ସରକାର 33% ସ୍ଥାନ ସଂରକ୍ଷଣ ପାଇଁ ମହିଳାମାନଙ୍କ ପାଇଁ ସଂରକ୍ଷଣ ନେଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ତେବେ ଏନେଇ ବ୍ରହ୍ମପୁରରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଲେଡ଼ିସ୍ ଲଫିଂ କ୍ଲବରେ ଅଛୁ, ଯେଉଁଠିକି ଆମ ସହିତ ଅଛନ୍ତି ବ୍ରହ୍ମପୁର କିଛି ବୁଦ୍ଧିଜୀବୀ ଅଛନ୍ତି ଆଉ କିଛି ରାଜନୈତିକ ଦଳର ମହିଳା କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା, କାରଣ ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ମହିଳାଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ। ମହିଳାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି ନିର୍ବାଚନ, ସାଧାରଣ ନିର୍ବାଚନରେ ତାକୁ 33% ରିଜର୍ଭେସନ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଣିଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆଉ ଏଥିପାଇଁ କେନ୍ଦ୍ରର ଅନୁମୋଦନ ମଧ୍ୟ ଦରକାର। ତ ବର୍ତ୍ତମାନ ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଷ୍ଟେପ୍ ଅଛି, ସ୍ତରରେ 50% ରିଜର୍ଭେସନ୍ ପୂର୍ବରୁ ଥିଲା, ଆଉ ବର୍ତ୍ତମାନ ସାଧାରଣ ନିର୍ବାଚନରେ, ପୌର ନିର୍ବାଚନରେ 50% ରିଜର୍ଭେସନ୍ ଆଣିବା ପାଇଁ ସରକାର ଯାଉଛନ୍ତି। ଏହାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଭଲ ଭଲ ପଦକ୍ଷେପ ନେବା ଦରକାର, ସୁଯୋଗ ଦେବା ଦରକାର ନିଶ୍ଚୟ। ଲେଡ଼ିସ୍ମାନଙ୍କୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ।
କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋର ମତରେ ଯଦି ସଂରକ୍ଷଣ ପ୍ରଶ୍ନ ଉଠେ, ଶିକ୍ଷା କ୍ଷେତ୍ର ହେଉ ବା ଶାସନ କ୍ଷେତ୍ରରେ କୌଣସିଠାରେ ବି ମୁଁ ସମ୍ପୂର୍ଣ୍ଣ ବିରୋଧୀ। କାହିଁକିନା ଆଜି ନାରୀ କହୁଛି ଯେ ଆମେ ପୁରୁଷ ସମାଜ ସହିତ ସମାନ, ପୁରୁଷ ସହିତ ପାଦ ମିଶେଇକି ଯାଉଛୁ। ଆଉ ସତକୁ ସତ ବହୁତ କ୍ଷେତ୍ରରେ, ଅନେକ ଏକଦମ ଦୁଃସାହସିକ କ୍ଷେତ୍ରରେ ସବୁଠି ସେ ତାର ଯେଉଁ ପୁରୁଷ ସହିତ ସମାନ କହୁଛି, ତାକୁ ପ୍ରମାଣିତ କରିକି ଦେଖାଉଛି ମଧ୍ୟ। ତାହେଲେ ସଂରକ୍ଷଣ କ'ଣ ପାଇଁ? ଯେଉଁ ଯୋଗ୍ୟ ପାତ୍ର, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ନିଜର ବୁଦ୍ଧି ଆଉ ପରିଶ୍ରମ ସବୁ ଯୋଗ୍ୟତା ଥାଇକି ମଧ୍ୟ।
ନିଶ୍ଚିତ ଭାବେ ଯେହେତୁ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଦରକାର, ସେ ସଂରକ୍ଷଣର ଆବଶ୍ୟକତା ନାହିଁ, ମ୍ୟାଡ଼ାମଙ୍କର ଯାହା ମତ ଥିଲା। ଆପଣଙ୍କର?
ମୋର ବି ସେଇ ମତ। ମାନେ ଯଦି ଏଇଟା ଯଦିଓ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇ ସଂରକ୍ଷଣଟା ଯେ ଖାଲି କେବଳ ପଲିଟିକାଲ କ୍ଷେତ୍ରରେ ରହିବା, ମୁଁ ସେଇଟାକୁ କାହିଁ ଚାହୁଁନି। ଆପଣ ସବୁ କ୍ଷେତ୍ରରେ ଯଦି କରୁଛନ୍ତି, ତାହେଲେ ସବୁ କ୍ଷେତ୍ରରେ କାହିଁକି କରୁନାହାନ୍ତି? ଦେଖନ୍ତୁ, ଏଜୁକେସନ୍ ଅଛି, ଆଜି ଆମର ସାଧାରଣ ମାନେ ଶିକ୍ଷା କ୍ଷେତ୍ର ଅଛି, ଚାକିରି କ୍ଷେତ୍ର ଅଛି, ସବୁଥିରେ ଆମେ କରିବା କଥା।
ବର୍ତ୍ତମାନ ଯେହେତୁ ନିର୍ବାଚନ କ୍ଷେତ୍ରରେ ଏଇ ଯେଉଁ ରିଜର୍ଭେସନ୍ କରିବା ପାଇଁ ସରକାର ଯାଉଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆଉ ରିଜର୍ଭେସନ୍ ସହିତ ଆଉ କିଛିଟା ଆବଶ୍ୟକତା ରହିଛି କି?
ଏଇଟା ବହୁତ ଗୋଟେ ମାନେ ଭଲ ପଦକ୍ଷେପ, ବହୁତ ବର୍ଷ ପରେ ଏଇଟା ଆସିଛି ମହିଳାମାନଙ୍କ ପାଇଁ। ରାଜନୈତିକ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ରିଆଲିଟିକୁ ଦେଖିବାକୁ ଚାହୁଁଛେ, ତାହେଲେ ସଂରକ୍ଷଣର ଆବଶ୍ୟକତା ଅଛି। କାହିଁକି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିପାରୁନାହାନ୍ତି, କାହିଁକିନା ଆ ପାଇଁ ଗୋଟେ ଏଜୁକେସନ୍ କ୍ୱାଲିଫିକେସନ୍ କିମ୍ବା ସେମିତି କିଛି ଗୋଟେ ମାପଦଣ୍ଡ ନାହିଁ। କିନ୍ତୁ ଯୋଗ୍ୟତାଟା ଆମର ପୁରୁଷ ସମାଜରେ ଯେହେତୁ ଅଧିକ, ତ ଦବିଯାଏ ସେଇଟା।
ଆଚ୍ଛା, ପଞ୍ଚାୟତ ସ୍ତରରେ 50% ଅଛି, ବର୍ତ୍ତମାନ ସାଧାରଣ ନିର୍ବାଚନରେ 33% ଆଣିବା ପାଇଁ ପ୍ରଥମ ପଦକ୍ଷେପ ହେବ ଯଦି ଓଡ଼ିଶାରେ ଲାଗୁ ହେବ।
ନିଶ୍ଚିତ ଭାବରେ ଏଇଟା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଏଇଟାକୁ ଆମେ ସ୍ୱାଗତ କରିବା ଦରକାର, କାରଣ ମାନେ ରିଜର୍ଭେସନ୍ ହେଲେ ଗୋଟେ ନାରୀ ସ୍କୋପ୍ ପାଇବ କାମ କରିବା ପାଇଁ, because ଏଇଟା ଗୋଟେ ଲର୍ଣ୍ଣିଂ ଏରିଆ। ଆମେ ଡିଫରେଣ୍ଟ ୱାର୍କସରେ ବି କାମ କରିପାରିବା ଆଉ ତାର ବହୁତ କିଛି ଶିଖି ବି ପାରିବା, ତା ସହିତ ଆଗକୁ ବି ବଢ଼ିପାରିବା।
କିନ୍ତୁ ଆମେ ଦେଖୁଛେ ଯେତେବେଳେ ପଞ୍ଚାୟତ ସ୍ତରରେ ଯେତେବେଳେ ଦେଖୁଛେ 50% ରିଜର୍ଭେସନ୍ ହେଲା ପରେ ଯୋଗ୍ୟ ପ୍ରାର୍ଥୀ ଯଦିଓ ନିର୍ବାଚିତ ହେଉଛନ୍ତି, ସେମାନେ କିନ୍ତୁ କାମ କରୁନାହାନ୍ତି, ତାଙ୍କ ସ୍ୱାମୀମାନେ କାମ କରୁଛନ୍ତି।
ନା, ବହୁତ ଜାଗାରେ ଯୋଗ୍ୟ ପ୍ରାର୍ଥୀମାନେ କାମ କରୁଛନ୍ତି। ସେମାନେ ଯେଉଁମାନେ ନୂଆରେ ରାଜନୀତିରେ ଆସିଛନ୍ତି ସେ ପ୍ରାର୍ଥୀ ହିସାବରେ, ସେମାନଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀମାନେ। ତାଙ୍କର ଇଚ୍ଛା ନଥିଲେ କୌଣସି ସ୍ତ୍ରୀକୁ ଆପଣ ଜବରଦସ୍ତ ଆଣିପାରିବେନି ଆଜ୍ଞା। ରାଜନୀତି ହେଉଛି ସମାଜ ସେବାର ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ନେଉଛି। ରାଜନୀତି ମାଧ୍ୟମରେ ସମସ୍ତେ କରନ୍ତି। ଏଇଟା ବହୁତ।
କିନ୍ତୁ ଯେଉଁ ରିଜର୍ଭେସନ୍ ଅଛି, ୟା ଉପରେ କେନ୍ଦ୍ର ସରକାରଙ୍କର ବା ଉଭୟ ସଂସଦର ମୋହର ଲାଗିବାର ନିହାତି ଆବଶ୍ୟକତା ରହିଛି। ଆମେ ଭାବୁ, ଆପଣ କହିବେ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମହିଳାମାନେ କେଉଁଥିରେ କମ୍ ନୁହନ୍ତି। ଆଜି ମାନେ ମହାକାଶ ଯାତ୍ରା କଲେଣି, ଏଭରେଷ୍ଟ ଶୃଙ୍ଗ ଚଢ଼ିଲେଣି। ତ ଯେଭଳି ଭାବେ ପଞ୍ଚାୟତ ରାଜ ସ୍ତରରେ ତ୍ରିସ୍ତରୀୟ 50% ହେଲା, ସେଇଭଳି ଆମର ପାର୍ଲାମେଣ୍ଟର ଦୁଇଟା ଗୃହରେ ଏବଂ ଆମର ବିଧାନସଭା ଗୁଡ଼ିକରେ ବି 50% ହେବା ବି ଆମେ ସ୍ୱାଗତ କରୁଛୁ। ଆଉ ମହିଳାମାନଙ୍କୁ ଯଦି ଶାସନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସୁଯୋଗ ଦିଆଯାଏ, ତ ନିଶ୍ଚିତ ଭାବେ ସୁଦେଶର ଗଠନର ଆବଶ୍ୟକତା ରହିଛି, ସୁଦେଶର ଗଠନ ହେଇପାରିବ।
ଆପଣ କ'ଣ ମତ ରହିବ?
ମୋର ମତ ରହିବ ଯେ ଏଇଟା ଭଲ ପଦକ୍ଷେପ, କାରଣ ଏଇଟା ହେବା ଦରକାର। କାରଣ ଜାଣିଛନ୍ତି ଆପଣ, ସ୍ୱାଧୀନତା ପରଠାରୁ ପୁରୁଷ ପ୍ରତିପତ୍ତି ଆମ ସବୁ କ୍ଷେତ୍ରରେ ବଢ଼ି ଚାଲିଛି। ରାଜନୀତିରେ ଯଦି ମହିଳାମାନେ ସବୁ କ୍ଷେତ୍ରରେ ପୁରୁଷ ସହିତ ସମାନ ହେଇପାରୁଛନ୍ତି, ତାହେଲେ ରାଜନୀତିରେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ କାହିଁକି ଆମେ ପ୍ରତିପାଦିତ କରିପାରିବୁନୁ ଆମ?
ଆଚ୍ଛା, ମହିଳାଙ୍କୁ ଯଦି ଆମେ ରିଜର୍ଭେସନ୍ ଦେବା, ସେମାନେ ସଶକ୍ତିକରଣ ହେଇପାରିବେ ବୋଲି ଆମେ କହିବା?
ନାଇଁ, ମହିଳାଙ୍କୁ ରିଜର୍ଭେସନ୍ ଦେବା ମୋ ମତରେ ଠିକ୍ ନୁହଁ, କାହିଁକିନା ମହିଳାମାନେ ତାଙ୍କ ନିଜର ପ୍ରୁଫ୍ କରିକି, ନିଜକୁ ପ୍ରୁଫ୍ କରିକି ନିଜ ଯୋଗ୍ୟତା ଅନୁସାରେ ଆଗକୁ ଯିବା ଦରକାର। ଯଦି ପୁରୁଷମାନଙ୍କ ସାଙ୍ଗେ ସମାନ, ତାହେଲେ ଆମେ ନିଜକୁ ନିଜେ ପ୍ରୁଫ୍ କରିକି ଆମେ ଆଗକୁ ଯିବା ଦରକାର। ଅଦରୱାଇଜ୍ ଯେଉଁ ଯେମିତି ଆପଣମାନେ କହିଲେ ଯେ ପଞ୍ଚାୟତ ଇଲେକ୍ସନରେ ନିଜ ମହିଳାମାନଙ୍କ ନାଁରେ ଇଏ କରିକି, ମାନେ ନିଜେ ନିଜେ କରିକି ତାଙ୍କ ହଜବେଣ୍ଡ ମାନେ କରୁଛନ୍ତି, it's true. ସେମାନେ ତାଙ୍କ ଡାଏସ୍ ଉପରକୁ ଗଲେ ଦୁଇ ପଦ କହିପାରୁନାହାନ୍ତି। ସେମାନେ ଆଉ ମାନେ ସେମାନଙ୍କ ନାଁରେ ସଂରକ୍ଷଣ କରିକି ଫାଇଦା କ'ଣ?
ନିଶ୍ଚିତ ଆମେ ଶୁଣୁଥିଲେ ବର୍ତ୍ତମାନ ବିଭିନ୍ନ ମିଶ୍ର ପ୍ରତିକ୍ରିୟା ରହିଛି ଏ ଯେଉଁ ରିଜର୍ଭେସନକୁ ନେଇକି। କାରଣ ଯଦିଓ ପଞ୍ଚାୟତ ସ୍ତରରେ ଅଛି, ତାହା ଠିକ୍ସେ କାର୍ଯ୍ୟକାରୀ ହୋଇପାରୁନି ବା ଠିକ୍ସେ ଲାଭବାନ ହୋଇପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ତ ଏଇଠି ନିହାତି ଭାବେ କେନ୍ଦ୍ର ସରକାରଙ୍କର ଉଭୟ ସଂସଦରୁ ଯେହେତୁ ମୋହର ବାଜିବାର ଆବଶ୍ୟକତା ରହିଛି, ରାଷ୍ଟ୍ରପତିଙ୍କର ଅନୁମୋଦନ ମଧ୍ୟ ରହିବା ଆବଶ୍ୟକତା ରହିଛି। ତେବେ ଆଗକୁ ଦେଖିବାକୁ ପଡ଼ିବ, କେବଳ ଓଡ଼ିଶା ଯେହେତୁ ପଦକ୍ଷେପ ନେଇଛନ୍ତି ମହିଳାଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ, ଏହା କିଭଳି ଭାବେ କାର୍ଯ୍ୟକାରୀ ହେଉଛି, ଅନ୍ୟ ରାଜ୍ୟମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଯେଉଁଭଳି ଭାବରେ ଏକ 33% ସଂରକ୍ଷଣକୁ ନେଇ ଯେଉଁ ଗୋଟେ ଅଭିଯାନ ଆରମ୍ଭ ହୋଇଛି, ନିହାତି ଭାବରେ କହିପାରିବେ ଯଦି ଏହା ବିଲ୍ ପାରିତ ହୁଏ ତାହେଲେ ମହିଳାମାନେ ସଶକ୍ତିକରଣ ହୋଇପାରିବେ। ତେବେ।